ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କର କମେଡ଼ିଆନ୍ ଜୁଜୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣଙ୍କୁ ଆଜି ଦେଖେଇବି ଆମ ଗାଁର ସବୁଠୁ ବଡ଼ ପର୍ବତ ଏବଂ ବଡ଼ ଶୃଙ୍ଗ। ଦେଖିପାରୁଥିବେ, ମୋ ପଛପଟେ ଅଛି ସେଇ ପର୍ବତ। ସେଇ ପର୍ବତକୁ ଆମେ ପୋଖରୀ ମୁଣ୍ଡିଆ ବୋଲି ସମ୍ବୋଧନ କରୁ, କାରଣ ସେଇ ପଛପଟେ ଆମର ଏକ ପୋଖରୀ ଥିବାରୁ। ତ ଗାଇସ୍, ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ସେଇ ପୋଖରୀ ମୁଣ୍ଡିଆର ଭ୍ୟୁ। ମୋ ପଛପଟେ ଏବେ ଏମିତି କିଛି ଅଛି, ଦେଖିପାରୁଥିବେ। ଏ ପଛପଟେ ଆମେ ସେଇ ଉପରକୁ ଯାଇକି ଏଇ ଗ୍ରାମର ଭ୍ୟୁ ଦେଖେଇବୁ। ଆଉ ଚାଲନ୍ତୁ ଯିବୁ। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଏବେ ଦିନ 10ଟା ହେଲାଣି, ମେଘୁଆ ପାଗ, ଏବେ ଘୋଟିକି ଅଛି ମେଘ। ଆଉ ମାନେ ଯାହାହେଲେ 12ଟା ପରେ ଯାହାହେଲେ ଦୂରଦାର କୁଡ଼ିବ ମେଘ। ଆପଣଙ୍କ ଜିଲ୍ଲା ଆଡ଼େ କେମିତି ମେଘ ହେଉଛି ନା ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ଆପଣ କେଉଁଠି ଦେଖୁଛନ୍ତି ଆଉ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ତ ଗାଇସ୍, ବର୍ତ୍ତମାନ ଏବେ ମୁଁ ଆସିଛି, ଦେଖିପାରୁଥିବେ ଏବେ କେମିତି ଏଇ ଅଧା ଅଧାକୁ ଆସିଛି ହାରି। ଦେଖିପାରୁଥିବେ, ମୋ ପଛପଟେ ଏକ ଆମ ଗ୍ରାମର ଏକ ଆଶ୍ରମ ଅଛି, ମାନେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲଟା ସେଇଟା। ବର୍ତ୍ତମାନ ସେଇଠି ପିଲାମାନେ ଏବେ ପାଠ ପଢ଼ିବେ। ଏବେ ବର୍ତ୍ତମାନ 9ଟା ହେଇଛି, ସେଇଟା ପାଇଁ ଗେଟ୍ ଖୋଲା ହୋଇନି। ବର୍ତ୍ତମାନ ଏବେ ଆମେ ସେପଟେ ଗଲେ କିଛି ଦୂର ପଡ଼ିବ। ଆମେ ସେପଟେ ଗଲେ ସେଇ ରାସ୍ତା ପଟେ ଆମେ ବୁଲି ବୁଲି ଆସିବା। ସେପଟେ ଗଲେ ଏବେ ବର୍ତ୍ତମାନ ଏପଟେ ସର୍ଟକଟ୍ ରାସ୍ତା ଅଛି। ଏଇ ସର୍ଟକଟ୍ ରାସ୍ତା ବାଟେ ଗଲେ ସିଧା ଆମେ ବନ୍ଧ ବାହାରିକି ସିଧା ଆମେ ସେଇଠି ବାହାରିବା। ଚାଲନ୍ତୁ, ଏବେ ଆପଣଙ୍କୁ କିଛି ଲଙ୍ଗ ଭିଡ଼ିଓ ନ କରି ଆପଣଙ୍କୁ ମୁଁ ଏବେ ସର୍ଟରେ ଦେଖେଇଦେବି। ବିଲମାଳିଆ ରାସ୍ତା ପଟେ ଯାଉଛି, ଦେଖିପାରୁଥିବେ। ମୋ ପଛରେ ଏବେ ଗୋଟେ ମୋ ସାଙ୍ଗମାନେ ଛୋଟ ପିଲା ଏବେ, ତା ନାଁ ରାହୁଲ। ତ ଗାଇସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇଠୁ ଆସିଲି। ଦେଖିପାରୁଥିବେ ମୋ ଆଙ୍ଗୁଠି ଦେଖନ୍ତୁ। ତ ଗାଇସ୍, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦୟାକରି ସବସ୍କ୍ରାଇବ୍ ନିହାତି କରିବେ।
ବନ୍ଧ ଏଇଠି ଠିଆ ମୁଁ ହେଇଛି, ଆଉ ମୋ ପଛପଟେ ଦେଖିପାରୁଥିବେ ସେଇ ପର୍ବତ ଉପରକୁ ମୁଁ ଏବେ ବର୍ତ୍ତମାନ ଯିବି। ତ ଗାଇସ୍, ମୁଁ କିଛି ଆଗରେ ସେଇଠି ଥିଲି, ଦେଖିପାରୁଥିବେ, ମୁଁ ସେଇଠି ଥାଇକି ବ୍ଲଗିଂ କରୁଥିଲି, ଆପଣମାନଙ୍କୁ ଦେଖାଉଥିଲି। ତ ଗାଇସ୍, ଏବେ ବର୍ତ୍ତମାନ ମୁଁ ଏଇଠି ଅଛି। ପଛପଟେ ମୋ ସ୍କୁଲ ପିଲାମାନେ କେମିତି ଯାଉଛନ୍ତି, ପାଠ ପଢ଼ି ଯାଉଛନ୍ତି। ଚାଲନ୍ତୁ ଗାଇସ୍, ଡେରି ନକରି ଭିଡ଼ିଓଟି ଜାରି ରଖିବା। ତ ଗାଇସ୍, ଆପଣ ଆଉ ଗୋଟେ କଥା, ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ମୁଁ ଯଦି ସେପଟେ ସିଧା ଯାଇଥାନ୍ତି ବୋଲେ, ସେପଟେ ଯଦି ସିଧା ଯାଇଥାନ୍ତି, ମୁଁ ଏପଟେ କିଛି ଆସିଥାନ୍ତି, ଯେଉଁ ଏଇ ଗାଁ ପଛପଟେ ମାନେ ଗାଁରେ ଆସିଥାନ୍ତି। ଆଉ ମୁଁ ଏବେ ଡାଇରେକ୍ଟ ପୁରା ସେଇ ବିଲମାଳିଆ ପଟେ ସିଧା ଆସିଲି ହାରି। ଦେଖିପାରୁଥିବେ, ଏପଟେ ମୁଁ କିଛି ଯଦି ଆସିଥାନ୍ତି ବୋଲେ ଏପଟେ ଆସିଥାନ୍ତି।
ତ ଗାଇସ୍, ଚାଲନ୍ତୁ ଏବେ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦୟାକରି ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା।
ତ ଗାଇସ୍, ଏବେ ବର୍ତ୍ତମାନ ମୁଁ ପର୍ବତ ଉପରୁ ଚଢ଼ିବା ଷ୍ଟାର୍ଟ କଲି, ଦେଖିପାରୁଥିବେ।
ତ ଗାଇସ୍, ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ ଆମ ଗାଁର ସୁନ୍ଦର ଭ୍ୟୁ। ତାପରେ ମୁଁ ଟିକେ ଯାଉଛି, ଆଉ ଟିକେ ଉପରକୁ ଯାଉଛି ଗାଇସ୍, ଆପଣମାନଙ୍କୁ ଦେଖେଇବି ଆମ ଗାଁର ସୁନ୍ଦର ଭ୍ୟୁ। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଉପରକୁ ଆସି ସାରିଛି। ଦେଖିପାରୁଥିବେ କେମିତି ଭ୍ୟୁ ଦେଖାଯାଉଛି, କେମିତି ସୁନ୍ଦର ଦେଖାଯାଉଛି ଗାଇସ୍। ଦେଖିପାରୁଥିବେ କେମିତି ପୁରା ଆମ ଗାଁର କ୍ଷେତ ବାଡ଼ି।
ତ ଗାଇସ୍, ଦେଖିପାରୁଥିବେ ଆମ ଗାଁର ଚାଷୀମାନେ କେମିତି ବର୍ତ୍ତମାନ ଏବେ ତଳି ପକାଇ ସାରିଲେଣି। ଏବେ ତଳି ଛୋଟ ଛୋଟ ହେଉଛି, ଦେଖନ୍ତୁ କେମିତି ଶାଗୁଆ ଶାଗୁଆ ଦେଖାଯାଉଛି ଆମ ଗାଁର। କୋଉଠି ପୁରା ଭାଲିଆ ବଗିଚା ଦେଖନ୍ତୁ, ଭାଲିଆ ବଗିଚା ଆଉ ଗ୍ରାମର ବନ୍ଧ ଦେଖନ୍ତୁ, ଗାଁ ବନ୍ଧ ଶିବ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ସେ ଏଇଠୁ ଜୁମିଂ କରୁଛି। ମୁଁ ଯେଉଁଠି ଫାଷ୍ଟ ଭ୍ଲଗ୍ କରୁଥିଲି, ଆପଣମାନଙ୍କୁ କହୁଥିଲି ଦେଖାଇବା ପାଇଁ। ତ ଗାଇସ୍, ଦେଖିପାରୁଥିବେ ସେଇ ଯେଉଁ ପିଲାମାନେ ଆସୁଛନ୍ତି ସେ ଦଣ୍ଡ। ତ ଗାଇସ୍, ଆପଣମାନଙ୍କୁ ଦେଖାଯାଉନଥିବ, ସେଥିପାଇଁ ମୁଁ ଟିକେ ଆଉ ଟିକେ ଉପରକୁ ଯିବାକୁ ଚେଷ୍ଟା କରିବି, କାରଣ ଏଇଟା ବେଶୀ ଖସଡ଼ା ଜାଗା, ଖସିଲେ ବି ମୁଁ ମରିପାରେ। ମୋ ଜୀବନ ଉପରେ ପୁରା ରିସ୍କ ଅଛି ଗାଇସ୍। ସେଥିପାଇଁ ଚାଲନ୍ତୁ, ଆପଣଙ୍କୁ ଦେଖିବା ପାଇଁ ମୁଁ ଆଉ ଟିକେ ଉପରକୁ ଗଲି। ଦେଖିପାରୁଥିବେ କେମିତି ଗାଁର ଭ୍ୟୁ ଆସୁଛି, ପୁରା ସୁନ୍ଦର ଲାଗୁଛି, ପୁରା ଦିଲ ଖୁସି ହେଇଯାଉଛି। କେବେ ମୁଁ ଆସିନଥିଲି। ତ ଗାଇସ୍, ଆପଣମାନଙ୍କୁ ମୁଁ ଯେଉଁଠି ଭ୍ଲଗ୍ କରୁଥିଲି ସେଇଠୁ ଜୁମିଂ କରୁଛି ଗାଇସ୍। ଦେଖିପାରୁଥିବେ ମୁଁ ସେଇ ରାସ୍ତା ଉପରେ ଥାଇ ଆପଣମାନଙ୍କୁ ଭ୍ଲଗ୍ ଦେଖାଉଥିଲି, ମାନେ ଫାଷ୍ଟ ସେଇଠି ସୁଟିଂ କରୁଥିଲି ଭ୍ଲଗ୍ ଆପଣଙ୍କୁ ଦେଖିବା ପାଇଁ। ମୋ ପଛପଟେ ଥିଲା ଏଇ ପୋଖରୀ ମୁଣ୍ଡିଆ। ତାପରେ ଦେଖିପାରୁଥିବେ ଗାଇସ୍, ମୁଁ ଏଇ ପୋଖରୀ ମୁଣ୍ଡିଆ ଉପରେ ଅଛି। ତାପରେ ଗାଇସ୍, ଆପଣମାନଙ୍କୁ ଦେଖେଇବି ଆମ ଗାଁର ମାନେ ଗୋଟିଏ ଆମ୍ବ ଗଛ। ଦେଖିପାରୁଥିବେ, ଦେଖିପାରୁଛନ୍ତି ବନ୍ଧ, ଆପଣମାନଙ୍କୁ ଯାହା ଦେଖେଇଥିଲି ପୂର୍ବରୁ। ଦେଖିପାରୁଥିବେ ସେଇଠି ଦୁଇ ଜଣ ପିଲା ବସି ନେଟ୍ ଚଲାଉଛନ୍ତି ସେଇ ଆମ୍ବ ଗଛ ମୂଳେ। ତ ଗାଇସ୍, ଦେଖିପାରୁଥିବେ ମୋ ଲୋ କ୍ୱାଲିଟି ମୋବାଇଲ ହେତୁ ମୋ କ୍ୟାମେରା ଫାଟି ଯାଉଛି, ମାନେ ସେତିକି କ୍ୱାଲିଟି ଆସୁନାହିଁ। ତ ଗାଇସ୍, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଯାଉଛି ତଳକୁ, କାରଣ ଏବେ ବର୍ତ୍ତମାନ ଖରା ପ୍ରବଳ ହେଲାଣି, ମାନେ ଏବେ ପାଖାପାଖି 11ଟା ହୋଇଗଲାଣି। ମେଘ ପାଗ ତ ସେତିକି ବି ଜଣାପଡ଼ୁନାହିଁ, ହେଲେ ବି ମୋ ଦେହରୁ ଝାଳ ବାହାରି ପଡ଼ୁଛି। ତ ଗାଇସ୍, ଏବେ ମୁଁ ପୁରା ତଳକୁ ଆସିଲିଣି ଆରି। ଦେଖିପାରୁଥିବେ ମୁଁ ତଳକୁ ଆସିଲିଣି, କାରଣ ଚଟାଣ ବହୁତ ହେଉଛି, ତ ଖସିଯିବାର ସମ୍ଭାବନା ବି ଅଛି। ଆହୁରି ଗାଇସ୍, ଦେଖିପାରୁଥିବେ ମୁଁ ଏବେ ବର୍ତ୍ତମାନ ସେଇଠି ଥିଲି, ଏବେ ମୁଁ ତଳକୁ ଆସିଲିଣି ହାରି। ତ ସାଙ୍ଗମାନେ, ମୋ ପାଖରେ ଥିବା ଯେଉଁ ଦାଦାଟି ଥିଲେ ତାଙ୍କୁ ମୁଁ ସାହାଯ୍ୟ ମାଗିଥିଲି, ତ ତାଙ୍କେ ମୋତେ ସାହାଯ୍ୟ କଲେ, କାରଣ ମୁଁ ଆସିଲା ବେଳକୁ ମୋତେ ବହୁତ ଶୋଷ ଲାଗିଲା, ତ ତାଙ୍କେ ପାଣି ଦେଇଥିଲେ। ଚାଲନ୍ତୁ ତାଙ୍କୁ କିଛି ପଚାରି ବୁଝିବା ତାଙ୍କେ କ'ଣ କହୁଛନ୍ତି।
ଏଇ ଜାଗାରେ ଲାଗିଛି 200 ପରେ ଗଛ ଲାଗିଛି।
200 ପରେ? କି କି ଗଛ ଲାଗିଛି?
କାଜୁ ଲାଗିଛି, କଲମ ଆମ୍ବ।
ମାନେ ହାଡ଼ ଯୋଉ ଭାଙ୍ଗିଗଲେ, ମାନେ ଗୋଡ଼ ଫ୍ରାକ୍ଚର ହେଇଗଲେ ଯୋଉ ଲଗାଉଛନ୍ତି ହାଡ଼ କଙ୍କାଳି, ଏଇଟା ଆମ ଗାଁରେ ମାନେ ଏମିତି ମାନେ ମେଡ଼ିକାଲ ସୁବିଧା ଟିକେ ନାହିଁ ଏଇଠି ବର୍ତ୍ତମାନ, ଯେ ଆମେ ଔଷଧୀୟ ଗଛ ଲଗେଇକି ଆଙ୍କ ମାନେ ଆମକି କେତେବେଳେ କେମିତି ଦେଉଛନ୍ତି, ଗାଁକୁ ବି ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ।
ମାଗଣାରେ ନେଉଛନ୍ତି।
ମାଗଣା ଲଗାଉଛନ୍ତି। ହେଲା 15 ବର୍ଷ ହେଇଯିବ ଏଇ ବଗିଚା କରିକି।
15 ପ୍ଲସ୍ ହେଇଯିବ, 20 ଧର।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦୟାକରି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।